Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣ happy Independence Day, all my friends. ତ ଆଜି ହେଉଛି 77th ଆଉ ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଯିବା ଆଉ ଦେଖିଯିବା ବାଲିଗୁଡ଼ାରେ କେମିତି କ'ଣ ସେଲିବ୍ରେଟ୍ ହୁଏ, କାରଣ ଆମେ ତ ଆସିକି କାଲିଠୁ ବାଲିଗୁଡ଼ା ଅଛି। ଫାଷ୍ଟ ବ୍ଲଗ୍ ଆପଣମାନେ ଦେଖିବେନି, କାରଣ ମୁଁ ତ ଏବେ ଟିକେ ବ୍ଲଗ୍ ଆଗରୁ ଥିଲା ନା, ସେଗୁଡ଼ାକ ସବୁ ଅପଲୋଡ଼ କରୁଛି। ତ ଚାଲନ୍ତୁ ଯିବା ଆଉ ଫିଲ୍ଡରେ ଗଲା ପରେ କ'ଣ କ'ଣ ସବୁ ହେଉଛି ସେଠି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ନିହାତି ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ସମସ୍ତଙ୍କୁ again happy Independence Day, friends. ମାନେ ସେପଟେ ମାନେ ଭୁଲିଗଲି, ବସ୍ ଷ୍ଟାଣ୍ଡରେ ମଧ୍ୟ ଚାଲିଛି। ତ ଆସିଲା ବେଳେ ଆପଣମାନେ ନିହାତି ଦେଖିବେ ଯେ ବସ୍ ଷ୍ଟାଣ୍ଡର ଏଇଟା ଏବେ ହେବ। ହଁ, ସେ ଗାନା ମାନେ ତାଙ୍କର ଗାଉଥିବେ ସେ। हर घर में तिरंगा। ଆଜି ସବୁ ଜାଗାରେ ଗୋଟେ ଗୋଟେ ତିରଙ୍ଗା ଅଛି। ସେଉ ବୁନ୍ଦି, ମୋତେ ବି ଆଜି ସେଉ ବୁନ୍ଦି ଖାଇବା ପାଇଁ ଇଚ୍ଛା ଅଛି, କାରଣ ସ୍କୁଲରେ ଆମେ ଅଗଷ୍ଟ 15ରେ ଖାଉଥିଲୁ ନା, ତ ସେଇଟା ମନେ ରହିଯାଇଛି। ଚାଲନ୍ତୁ, ଆମେ ମଧ୍ୟ ଖାଇବା ଯେ ପଛେ ଆସିଲା ବେଳକୁ ଆମେ ବି ନେଇକି ଯିବା। ତ ଚାଲନ୍ତୁ ଯିବା, ପିଲାମାନେ ସବୁ ଯାଉଛନ୍ତି, ଦେଖିବା। ମାନେ ଆମ 10th ଟାଇମ୍ର କଥା ମନେ ପଡ଼ିଗଲା ମୋତେ। 10th ପରେ ଆଉ ଏସବୁ ମିଳିନି ଆଉ ଦେଖିବାକୁ ଥିଲୁ, କିନ୍ତୁ ଦେଖିବାକୁ ପାଇନଥିଲୁ। ଆଜି ଯାଉଛୁ ଫାଇନାଲି। ତ ହେଇନି ଷ୍ଟାର୍ଟ, ଆଉ ଶୋଇକି ଆଖି ବି ଫୁଲି ଯାଇଛି ସକାଳୁ ସକାଳୁ। ତ ଚାଲନ୍ତୁ ଯିବା ଆଉ ଦେଖିଯିବା କ'ଣ କ'ଣ ସବୁ ହେଉଛି। ଆଉ ଏଠି ହିଁ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ବଟ୍ ସେଇଟା ଜାନୁଆରୀ 26ରେ ବୋଧେ ହୁଏ, ଅଗଷ୍ଟ 15ରେ ନୁହେଁ। ତଥାପି ମୋର ଏତେ କନଫର୍ମ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆସିଛି ନା ନାହିଁ। ବାପରେ, କ'ଣ ଖାଇଦେବା ଟିକେ ଅଛି କି ନାହିଁ ଯେତେ ନା। ଏବେ ଷ୍ଟାଡ଼ିୟମ୍ ଆଉ ଦେଖିକି ଆସିବା। ପ୍ୟାରେଡ଼ ଷ୍ଟାର୍ଟ ହେଲାଣି। ତାଙ୍କେ ଆସିଥିଲେ ମୋତେ ନେବା ପାଇଁ, ଆଉ ଏବେ ବାହାରି ପଡ଼ିଲୁ ଆମେ ଦୁଇ ଜଣ ଯାକ, ଯିବା ଆଉ ଦେଖିକି ଆସିବା। ଆଉ ତ ଚାଲନ୍ତୁ ଯିବା, ପ୍ୟାରେଡ଼ ଦେଖିକି ଆସିବା। ତାପରେ ମୁଁ କୁଆଡ଼େ ଗଲେ ମୋର ଗେଟଅପ୍ ସେଟଅପ୍ ଟିକେ ଆଉ। ହଁ ରେ, ଭଲ ଅଛି, ଭଲ ଅଛି।
କୁଇଜ୍ ପ୍ରତିଯୋଗିତା ଘନଶ୍ୟାମ ଆଣୁନାହାନ୍ତି।
ସେଇଟା ବି ଦେଖିକି ଆଉ।
ସାର୍, ସେ ରେଡକ୍ରସ ଦୃଷ୍ଟିହୀନ ବିଦ୍ୟାଳୟ, ତେଣୁକରି ସେ ପ୍ଲାଟୁନରେ ଅଛନ୍ତି। ଆଶୁତୋଷ କହର, ଶୁଭମ ପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଲିଗୁଡ଼ା। ଆଶୁତୋଷ ଆଣ୍ଡ ଶୁଭମ। ହଁ, ସେମିତି ଦୌଡ଼ିକି ଆସିବେ। ଆଶୁତୋଷ, ଶୁଭମ।
ତ ଚାଲନ୍ତୁ ଦେଖିବା। ପ୍ୟାରେଡ଼ ସବୁ ସରିଗଲାଣି। ମୁଁ ଆସିକି ଲାଷ୍ଟରେ ଆଙ୍କେ ଆସିଥିଲେ, ବଟ୍ କ'ଣ ହେବ, ଆଉ ଫୋନ୍ ଆଣିନଥିଲେ ସିଏ, ତ ଭିଡ଼ିଓ ଫିଡ଼ିଓ ସୁଟ୍ କରୁନାହାନ୍ତି। ତ ଫାଇନାଲି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି ଷ୍ଟାଡ଼ିୟମ୍, ତାପରେ ପଳେଇବା ଆମେ ଘରକୁ। ଆଉ
ଶିଶୁ ବିଦ୍ୟା ମନ୍ଦିର, ବାଲିଗୁଡ଼ା।
କେତେ ସୁନ୍ଦର ସଜେଇଛନ୍ତି ଆଉ ଡେକୋରେଟ୍। ଯିଏ ଆନାଉନ୍ସ କରୁଛନ୍ତି ସିଏ ହେଉଛନ୍ତି ତୀର୍ଥବାସୀ ଘଡ଼େଇ ସାର୍, ଯିଏକି ମୋର ହାଇସ୍କୁଲର ଟିଚର। ତ ତାଙ୍କୁ ମୁଁ ଭଲସେ ଜାଣିଛି, ତାଙ୍କ ଭଏସ୍ ହେଲେ ମୁଁ ଜାଣିଦେଉଛି ଯେ ସେ ସାର୍।
ମାନବ ଦିଗାଲ, ରାଜା କହର। ଦେନ୍ ଅମରନାଥ ବେହେରା, ଅର୍ପିତା ମୁଦୁଲି। ଅମରନାଥ ବେହେରା, ଅର୍ପିତା ମୁଦୁଲି। ଓଡ଼ିଆ ଦେଶାତ୍ମବୋଧ ସଙ୍ଗୀତ ପ୍ରଥମ ଅର୍ଚ୍ଚନା ନାୟକ, ଦ୍ୱିତୀୟ ସଲମିନା ଦିଗାଲ।
ୱାଓ, ସେପଟ ବଢ଼ିଆ ବଢ଼ିଆ ୟୁନିଫର୍ମ ଅଛି। ଚାଲନ୍ତୁ ଦେଖିବା ଯାଇକି ସେପଟ।
ଅର୍ଚ୍ଚନା ନାୟକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରେଣୀ ନବମ। ଦ୍ୱିତୀୟ ଓମପ୍ରସାଦ ସାହୁ।
ତ ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ରୁ ଏମିତି କିଛି, ମାନେ ଏଠୁ ସାମ୍ନାରେ ଷ୍ଟେଜ୍ ଅଛି।
ବଡ଼ଗାଁ ସ୍କୁଲର ବି ଆସିଛନ୍ତି ବୋଲି କହୁଛନ୍ତି। କେଉଁଟା କେଉଁଟା ଜାଣିପାରୁନି। ଏଇଟା ବାଲିଗୁଡ଼ା, ଏଇଟା ବାଲିଗୁଡ଼ାର। ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ସବୁ ଆସିଛନ୍ତି। କେତେ ସୁନ୍ଦର ସୁନ୍ଦର ୟୁନିଫର୍ମରେ ସବୁ ପିଲା ଗୁଡ଼ାକ ଆସିଛନ୍ତି।
ଆଣ୍ଡ ଆଶିଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଟିକେ ରୁହ।
ये दुनिया
ମେଘରାଣୀ ଖଡ଼ଙ୍ଗା, ଚିନ୍ମୟୀ ଦାସ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଯୁଗ୍ମରେ ଥାର୍ଡ ହେଇଛନ୍ତି। ବିଭୁ ଆଉ ଦୁଆନ ଆସିବେ। ଯାହାର ନାଁ ଘୋଷଣା କରାଯାଉଛି, ଆସନ୍ତୁ। ବିଭୁ ଆଣ୍ଡ ଦୁଆନ।
ଏଇଟା ବୋଧେ ବଡ଼ ଗାଁ ନା କ'ଣ ସେ ଜଣା ପଡ଼ୁନି ବୋଧେ ଏଇଟା, କାରଣ ସବୁବେଳେ ୟୁନିଫର୍ମ ଥାଉଛି। ତ ଚାଲନ୍ତୁ ଦେଖିବା।
ଦ୍ୱିତୀୟ ତନୁଶ୍ରୀ ଶ୍ରଦ୍ଧା ସ୍ମୃତି, ତୃତୀୟ ତନୁଶ୍ରୀ ଶ୍ରଦ୍ଧା ସ୍ମୃତି।
ଆଁ?
ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପୁରସ୍କୃତ।
ଷ୍ଟାଡିୟମ ତଡ଼ାରେ ବହୁତ ସାରା ଫାଷ୍ଟ ଫୁଡ, ଗୁପଚୁପ। ଚାଲନ୍ତୁ ପଳେଇବା ଘରକୁ। ଦେଖିଲେ ବାଲିଗୁଡ଼ାରେ କେମିତି ସେଲିବ୍ରେଟ୍ ହୁଏ। ପ୍ୟାରେଡ଼ର ଭିଡ଼ିଓଟା ଥିଲେ ବେଶୀ ଭଲ ହେଇଥାନ୍ତା। ଆଉ ହଉ ଦେଖିବା, ତଥାପି କାଠାରୁ ଗୋଟେ କଲେକ୍ଟ କରିବା ପାଇଁ ଚେଷ୍ଟା କରିବା, ଯଦି ମିଳିଲା ଭଲ କଥା। ଆଉ